ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପରିବାର ବନବିହାର କାର୍ଯ୍ୟକ୍ରମ ଅନୁଷ୍ଠିତ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ରାମଗଡ଼ସ୍ଥିତ କେଦାରେଶ୍ୱର ମନ୍ଦିର ପ୍ରାଙ୍ଗଣରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଓ ରାଷ୍ଟ୍ର ସେବିକା ସଂଘ ତଥା ବିବିଧ କ୍ଷେତ୍ରର ମିଳିତ ଆନୁକୂଲ୍ୟରେ ପରିବାର ବନବିହାର କାର୍ଯ୍ୟକ୍ରମ 222 ଜଣ ଭାଇ ଓ ଭଉଣୀଙ୍କୁ ନେଇ ଏକ ଶାନ୍ତ ମନୋରମ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା ସଂଘଚାଳକ ମାନନୀୟ ସୂର୍ଯ୍ୟକାନ୍ତ ଦଳବେହେରା ସହ ଜିଲ୍ଲା ସଂଘଚାଳକ ସଞ୍ଜୟ ତନ୍ତେଇ, ଖଣ୍ଡ ସଂଘଚାଳକ ରାଜୁ ଭାଇ, ବୌଦ୍ଧନଗର ସଂଘଚାଳକ ଡକ୍ଟର ସୁଦର୍ଶନ ମେହେର, ବିଭାଗ ସମ୍ପର୍କ ପ୍ରମୁଖ ଗଜି ଭାଇ, ଜିଲ୍ଲା କାର୍ଯ୍ୟବାହୀ ଇନ୍ଦୁ ଭାଇ ଓ ପ୍ରାନ୍ତ ଗୋସେବା ପ୍ରମୁଖ ଲକ୍ଷ୍ମଣ ଭାଇ, ଜିଲ୍ଲା ବ୍ୟବସ୍ଥା ପ୍ରମୁଖ ପଦ୍ମ ଭାଇ, ଜିଲ୍ଲା ପ୍ରଚାର ପ୍ରମୁଖ ରଘୁ ଭାଇଙ୍କ ଭାଇ ଓ ଭଉଣୀଙ୍କ ଦୁଇଟି ଗଣରେ ମାର୍ଗଦର୍ଶନ ରହିଲା। ଶିଶୁ ଭାଇ ଓ ଭଉଣୀଙ୍କୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଜିଲ୍ଲା ଶିଶୁ ବାଟିକା ପ୍ରମୁଖ ନବୀନ ଭାଇ ନାଚ, ଖେଳ, ଗୀତ ଓ ଗପ ମାଧ୍ୟମରେ ଶିଶୁଙ୍କୁ ଖୁସି କରାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଆମର ପ୍ରିୟ ବିଧାୟକ ତଥା ସରକାରୀ ଦଳ ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନ ଭାଇ ସମସ୍ତେ ସଂଗଠିତ ହୋଇ ସମନ୍ୱୟ ରକ୍ଷା କରି ଭାରତ ମାତାର କାର୍ଯ୍ୟ କରିବା ଆବଶ୍ୟକ ବୋଲି କଥା ରଖିଲେ। ଜିଲ୍ଲା କୁଟୁମ୍ବ ପ୍ରବୋଧନ ପ୍ରମୁଖ ବାଳକୃଷ୍ଣ ଭାଇଙ୍କ ସର୍ବବ୍ୟବସ୍ଥା ପ୍ରମୁଖ ଦାୟିତ୍ୱ ଥିଲା। ଶେଷରେ ପ୍ରାର୍ଥନା ହୋଇ କାର୍ଯ୍ୟକ୍ରମ ସମାହିତ ହୋଇଥିଲା। ଅରୁଣ କୁମାର ମାଣ୍ଡଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।